ରାଜନୀତିରେ ନା କେହି ଶତ୍ରୁ, ନା କେହି ମିତ୍ର। ନିଜସ୍ୱ ସ୍ୱାର୍ଥ ସାଧନ ଏକମାତ୍ର ଲକ୍ଷ୍ୟ। ଏଠି ନୀତି ଆଦର୍ଶର କିଛି ବି ମାନେ ନାହିଁ। ଦଳରେ ରାଜନେତାଏ ନିଜକୁ ଖାପ ଖୁଆଇ ନ ପାରିଲେ ଅନ୍ୟ ଦଳକୁ ଡିଆଁ ମାରିଥାନ୍ତି। ଆଉ ଯେଉଁ ଦଳରେ ସେମାନଙ୍କୁ ପଦମର୍ଯ୍ୟାଦା ମିଳିଥାଏ, ପୁରସ୍କୃତ କରାଯାଏ, ସେହି ଦଳ ପ୍ରତି ଅନ୍ୟ ନେତାଏ ବି ଆକୃଷ୍ଟ ହୁଅନ୍ତି। ଅନ୍ୟପଟେ ପ୍ରମୁଖ ଦଳରୁ ଯାଇଥିବା ନେତାଙ୍କୁ ଯେଉଁ ଦଳରେ କୋଣଠେସା କରାଯାଏ, ସେଠି ନେତାମାନେ ନିରୁତ୍ସାହିତ ହୋଇଥାନ୍ତି। ଓଡ଼ିଶାରେ ଏହା ଦେଖିବାକୁ ମିଳିଛି। ବିଜେଡି ଓ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିବା ନେତାମାନେ ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗଦେଇ ପୁରସ୍କୃତ ହୋଇଛନ୍ତି। ଆଉ ବିଜେପିରେ ଏହାର ଠିକ୍ ଓଲଟା ପରିଣାମ ହୋଇଛି। ଅନ୍ୟ ଦଳର ବଡ଼ ବଡ଼ ନେତାଙ୍କୁ ଦଳରେ ପଚରା ଯାଉନାହିଁ। ସ୍ୱର୍ଗତ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଇ ମନ୍ତ୍ରୀ ହୋଇଥିଲେ। ରାଜ୍ୟ ଯୁବ କଂଗ୍ରେସ ଅଧ୍ୟକ୍ଷ ଥିବା ରୋହିତ ପୂଜାରୀ ବିଜେଡିକୁ ଆସି ମନ୍ତ୍ରୀ ହୋଇଥିଲେ। ସେହିପରି ଶଶିଭୂଷଣ ବେହେରା ସମତା ପାର୍ଟି ଛାଡ଼ି, ଅରବିନ୍ଦ ଢାଲି ବିଜେପି ଛାଡ଼ି ବିଜେଡିକୁ ଆସି ମନ୍ତ୍ରୀ ହୋଇଥିଲେ। ବିରୋଧୀ ଦଳ ନେତା ଥିବା ଭୂପିନ୍ଦର ସିଂ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିକୁ ଆସି ସାଂସଦ ହୋଇଥିଲେ। ସେହିପରି ଅର୍ଚ୍ଚନା ନାୟକ କଂଗ୍ରେସ ଛାଡ଼ି ଓ ମାନସ ମଙ୍ଗରାଜ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଇ ସାଂସଦ ହୋଇଥିଲେ। ଅନୁରୂପ ଭାବେ ଅନୁପ ସାଏ, ସୁଧୀର ସାମଲ, ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଛାଡ଼ି, ପ୍ରଣବ ପ୍ରକାଶ ଦାସ ଜନତା ଦଳ ଛାଡ଼ି, ରାଜକିଶୋର ଦାସ ବିଜେପି ଛାଡ଼ି ବିଜେଡିକୁ ଆସି ବିଧାୟକ ହୋଇଥିଲେ। ପ୍ରିୟବ୍ରତ ମାଝୀ ପ୍ରଥମେ କଂଗ୍ରେସ ଓ ପରେ ବିଜେପି ଛାଡ଼ି ବିଜେଡିକୁ ଆସି ପ୍ରବକ୍ତା ହୋଇଛନ୍ତି। ସୁଲୋଚନା ଦାସ ମଧ୍ୟ କଂଗ୍ରେସ ଓ ସୁବାସ ସିଂ ସିପିଏମ୍ ଛାଡ଼ି ବିଜେଡିକୁ ଆସି ମେୟର ହୋଇଛନ୍ତି। ବିଜେପିରୁ ଆସି ସ୍ୱର୍ଗତ ସୁଭାଷ ଚୌହାନ ବିଜେଡିରେ ଯୋଗଦେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହୋଇଥିଲେ। ସିପିଏମ୍ରୁ ଆସିଥିବା ନବକିଶୋର ମହାନ୍ତି ବିଜୁ ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପରେ କୋଣଠେସା ହୋଇଥିଲେ। ସେହିପରି ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ, ରଘୁନାଥ ମହାନ୍ତି, କମଳା ଦାସ, ଦାମୋଦର ରାଉତ ବିଜେଡି ଛାଡ଼ି ଓ ବିଜୟ ମହାପାତ୍ର ଓଡ଼ିଶା ଗଣ ପରିଷଦ ଛାଡ଼ି ବିଜେପିରେ ଯୋଗଦେବା ପରେ ଅଲୋଡ଼ା ହୋଇଯାଇଥିଲେ। ବିଜେଡିର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ମିଶିବା ପରେ ରାଷ୍ଟ୍ରୀୟ ଉପସଭାପତି ପଦ ମିଳିଛି ସତ, ହେଲେ ରାଜ୍ୟ ରାଜନୀତିରେ ତାଙ୍କ ଗୁରୁତ୍ୱ ରହୁନାହିଁ। ତୁଷାରକାନ୍ତି ବେହେରା ବିଜେପି ଟିକେଟ ପାଇବା ପରେ ମଧ୍ୟ ବିଜେଡିରେ ମିଶି ମନ୍ତ୍ରୀ ହୋଇଥିଲେ। Bureau report, NNS Odia.